ନମସ୍କାର। ଆଜି ମୁଁ ଅଷ୍ଟମ ଶ୍ରେଣୀ ଇଂଲିଶ ଷ୍ଟୋରି ବହିର ଲେସନ 3 ଏ ୱାଇଜ ଗ୍ରାଣ୍ଡମଦରର ବିଷୟଟି ପଢ଼ିବାକୁ ଯାଉଛି। ଏହା ହେଉଛି A Wise Grandmother part 2 video। ଆପଣମାନେ ଯଦି ପାର୍ଟ 1 ଭିଡିଓ ନ ଦେଖିଛନ୍ତି, ତାହେଲେ ତଳେ ଡେସ୍କ୍ରିପସନରେ ତଳେ ଲିଙ୍କ ରହିଛି। ଆପଣ ତା ଉପରେ କ୍ଲିକ୍ କରି, ଲିଙ୍କ ଉପରେ କ୍ଲିକ୍ କରି ସେ ପାର୍ଟ 1 ଭିଡିଓକୁ ଦେଖିପାରିବେ। ମୁଁ ପାର୍ଟ 1 ଭିଡିଓରେ SGP 1 ଓ SGP 2 ର 5 ନମ୍ବର, 6 ନମ୍ବର ପାରା ଯାଏଁ ପଢିଥିଲି। ଆଜି ମୁଁ ପାର୍ଟ 2 ଭିଡିଓରେ SGP 2 ର 7 ନମ୍ବର ପାରାଠାରୁ ଆଜି ପଢୁଛି। Taro smiled with happiness, and Taro ଖୁସିର ସହକାରେ ହସିଲା, feeling sure that the answer was correct. ସେ ନିଶ୍ଚିତ ଭାବରେ ସେଇ ଉତ୍ତର ଗୁଡ଼ିକ ଠିକ ବୋଲି ସେ ଅନୁଭବ କଲା। He asked the second riddle. ସେ ଦ୍ୱିତୀୟ ପ୍ରଶ୍ନଟି ପଚାରିଲା। How can you make a rope of ashes, Grandma? ଜେଜେମା, ତୁମେ କିପରି ଗୋଟିଏ ପାଉଁଶର ଦଉଡ଼ିଟେ ତିଆରି କରିପାରିବ? The grandma's forehead creased as she closed her eyes to think hard. ଜେଜେମାଙ୍କର କପାଳ କୁଞ୍ଚିତ ହୋଇଗଲା ଏବଂ ସେ ଆଖି ଗୁଡ଼ିକ ବନ୍ଦ କରି ଭାବିଲେ। The sorry, she opened her eyes and said, ସେ ତାଙ୍କ ଆଖି ଖୋଲିଲେ ଏବଂ କହିଲେ, "Take a strong rope," ମାନେ ଗୋଟେ ବହୁତ ଶକ୍ତ ଦଉଡ଼ି ନିଅ। "Pour salt all over it," ମାନେ ଏହାର ସେ ଦଉଡ଼ି ଉପର ଯାକ ଲୁଣ ଢାଳି ଦିଅ। "Light one end of the rope," ମାନେ ସେଇ ଦଉଡ଼ିର ଗୋଟିଏ ପାର୍ଶ୍ୱରେ ନିଆଁ ଲଗାଇ ଦିଅ। "It will burn slowly inch by inch," ଏହା ଧୀରେ ଧୀରେ ଇଞ୍ଚ ପରେ ଇଞ୍ଚ ଜଳି ଜଳି ଚାଲିବ। "And what's left at the end is the coil of ashes." ସର୍ବଶେଷରେ ଏଥିରୁ ଗୋଟିଏ ପାଉଁଶର ଗୋଟିଏ ଗୁଡା ହୋଇଥିବା ଦଉଡ଼ି ମିଳିବ। "Wow, that's great!" ଆରେ ବା, ଏହା ତ ବହୁତ ବଢିଆ। "You are superb, Grandma." ଜେଜେମା, ତୁମେ ମହାନ। "So now can I ask the third riddle?" said Taro. Taro କହିଲା, ତେଣୁ ବର୍ତ୍ତମାନ ମୁଁ ତୁମକୁ ଏବେ ତୃତୀୟ ପ୍ରଶ୍ନଟି ପଚାରି ପାରିବି କି? ଏଇ 7 ନମ୍ବର ପାରାରେ ଏହା ବର୍ଣ୍ଣନା କରାଯାଇଛି ଯେ ତାର ଖୁସିର ସହକାରେ ସେ ହସିଲା। ସେହି ସବୁ ଉତ୍ତର ଗୁଡ଼ିକ ନିଶ୍ଚୟ ଭାବରେ ଠିକ ବୋଲି ସେ ଅନୁଭବ କଲା। ତାପରେ ସେ ତାର ଜେଜେମାଙ୍କୁ ଦ୍ୱିତୀୟ କ୍ୱେଶ୍ଚିନ୍ ପଚାରିଲା ଯେ, ଜେଜେମା, ତୁମେ କିପରି ଗୋଟିଏ ପାଉଁଶର ଗୋଟେ ଦଉଡ଼ି ତିଆରି କରିପାରିବ? ଜେଜେମା ଟିକେ ତାଙ୍କ ମୁଣ୍ଡ କୁଞ୍ଚିତ ହେଇଗଲା ଏବଂ ସେ ତାଙ୍କ ଆଖି ବନ୍ଦ କରି ଟିକେ ଭାବିଲେ ଏବଂ ଆଖି ଖୋଲିଲେ ଏବଂ କହିଲେ ଯେ ଗୋଟିଏ ମୋଟା ଶକ୍ତ ଦଉଡ଼ି ଗୋଟେ ଆଣ, ତା ଉପରେ ଲୁଣ ଢାଳି ଦିଅ ଏବଂ ତାର ଗୋଟିଏ ପାର୍ଶ୍ୱରୁ ନିଆଁ ଲଗେଇ ଦିଅ। ଏହା ଧୀରେ ଧୀରେ ଇଞ୍ଚ ପରେ ଇଞ୍ଚ ତାର ଜଳି ଚାଲିବ ଏବଂ ସର୍ବଶେଷରେ ଗୋଟିଏ ପାଉଁଶର ଗୋଟିଏ ଦଉଡ଼ିଟେ ବା ପାଉଁଶର ଗୋଟିଏ ଗୋଲାକୃତି ରହିଥିବା ଗୋଟେ ଦଉଡ଼ିଟେ ମିଳିବ। ତାପରେ ତାର କହିଲା, ଆରେ ବା, ଏହା ତ ବହୁତ ଭଲ। ଆଉ ଜେଜେମାଙ୍କୁ ସେ ତାର ସମ୍ବୋଧନ କରି କହିଛି ଯେ ଜେଜେମା, ତୁମେ ବହୁ ମହାନ। ତାର ତା ଜେଜେମାଙ୍କୁ କହିଲା, ଜେଜେମା, ଏବେ ମୁଁ ତୁମକୁ ତୃତୀୟ ପ୍ରଶ୍ନଟି ପଚାରି ପାରେ କି? SGP 2 ର 8 ନମ୍ବର ପାରାଟି ପଢୁଛି। "Go ahead, let me see if I can answer," said the grandmother with a smile. ଜେଜେମା ହସିକରି କହିଲେ, ହଁ, ଆଗକୁ ଚାଲ, ଦେଖିବା ମୁଁ ଏହାର ଉତ୍ତର ଦେଇପାରୁଛି କି ନାହିଁ। "Well, well, this is the last one, Grandma." ଜେଜେମା, ଭଲ ଭଲ, ଏହା ହେଉଛି ଶେଷ ପ୍ରଶ୍ନ। How can you pass the silk thread through a hollow pipe which is crooked and curved? ମାନେ କିପରି ଗୋଟେ ରେଶମ ସୂତାକୁ ଗୋଟେ ଫମ୍ପା ଏବଂ ବଙ୍କା ପାଇପ୍ ଭିତରେ ପୂରେଇ ହେବ? The grandmother gave a hearty laugh. ମାନେ ଜେଜେମା ଅନ୍ତରରୁ ଟିକେ ହସିଲେ। "That's easy," ମାନେ ଏହା ସହଜ। "Take the thread," ମାନେ ସେଇ ରେଶମ ସୂତାଟିକୁ ନିଅ। "Tie the leg of an ant to the thread," ମାନେ ସେଇ ସୂତାଟିକୁ ପିମ୍ପୁଡ଼ିର ଗୋଡରେ ବାନ୍ଧି ଦିଅ। "Put some honey at one end of the pipe," ମାନେ ସେଇ ପାଇପର ଗୋଟିଏ ପାର୍ଶ୍ୱରେ କିଛି ମହୁ ରଖିଦିଅ। "And push the ant from the other end," ଏବଂ ତାର ବିପରୀତ ପାର୍ଶ୍ୱରେ ପିମ୍ପୁଡ଼ିଟିକୁ ଛାଡ଼ିଦିଅ। "The ant is sure to crawl through for the honey at the other end, however crooked or curved the pipe may be." ସେ ପାଇପଟି ବଙ୍କା ଏବଂ ଫମ୍ପା ହୋଇଥିଲେ ମଧ୍ୟ ପିମ୍ପୁଡ଼ିଟି ନିଶ୍ଚିତ ଭାବରେ ସେହି ମହୁକୁ ପାଇବା ପାଇଁ ତାର ବିପରୀତ ପାର୍ଶ୍ୱକୁ ନିଶ୍ଚୟ ଯିବ। "How wonderful! That's like my grandma." ଏହା ପୁରା ଅସମ୍ଭବ କଥା। ଏହାକୁ ସମ୍ଭବ କେବଳ ଜଣେ କରିପାରିବେ, ସେ ହେଉଛନ୍ତି ମୋ ଜେଜେମା। ଏହି 8 ନମ୍ବର ପାରାରେ ଏହା ଲେଖା ହେଇଛି ଯେ ଜେଜେମା ଟିକେ ହସିକରି କହିଲେ ଯେ ହଉ ଚାଲ, ଆଗକୁ ଚାଲ, ମୁଁ ଦେଖିବା ଏହି ପର ପ୍ରଶ୍ନର ଉତ୍ତର ଦେଇପାରୁଛି କି ନାହିଁ।
ତାପରେ ତା ଜେଜେମା ତାର ଜେଜେମା କହିଲା ଯେ, ଜେଜେମା, ବହୁତ ଭଲ। ଏହା ହଉଛି ତୁମର ଶେଷ ପ୍ରଶ୍ନ ବା ତୃତୀୟ ପ୍ରଶ୍ନ। କିପରି ଗୋଟିଏ ରେଶମ ସୂତାକୁ ତୁମେ ଗୋଟିଏ ଫମ୍ପା ଏବଂ ବଙ୍କା ପାଇପ୍ ଭିତରେ ପୂରେଇ ଦେଇପାରିବ? ଏହାପରେ ଜେଜେମା ଟିକେ ଅନ୍ତରରୁ ହସିଲେ ଏବଂ କହିଲେ, ଏହା ବହୁତ ସହଜ। ସେଇ ରେଶମ ସୂତାଟିକୁ ନିଅ ଏବଂ ପିମ୍ପୁଡ଼ିର ଗୋଡରେ ସେ ସୂତାଟିକୁ ବାନ୍ଧି ଦିଅ। ଏହାପରେ ପାଇପର ଗୋଟିଏ ପାର୍ଶ୍ୱରେ ମହୁକୁ ରଖ ଏବଂ ତାର ବିପରୀତ ପାର୍ଶ୍ୱରେ, ଯେଉଁପଟେ ମହୁ ରଖାଯାଇଥିବ ତାର ବିପରୀତ ପାର୍ଶ୍ୱରେ ପିମ୍ପୁଡ଼ିକୁ ଛାଡି ଦିଅ। ପିମ୍ପୁଡ଼ି ନିଶ୍ଚୟ ଘୁଷୁରି ଘୁଷୁରି ସେଇ ମହୁକୁ ପାଇବା ପାଇଁ ନିଶ୍ଚୟ ଯିବ, ସେ ପାଇପଟି ବଙ୍କା ହେଉଥାଉ ବା ଫମ୍ପା ହେଇଥାଉ। ଏହାପରେ ତାର ଜେଜେମା କହିଲା ଯେ, ଏହା ହେଉଛି ଏକ ଅସମ୍ଭବ କଥା। ଏହାକୁ କେବଳ ଜଣେ ହିଁ ସମ୍ଭବ କରିପାରିବେ, ସେ ହେଉଛନ୍ତି ମୋ ଜେଜେମା। ଏବେ ମୁଁ SGB 3ରେ ପଢୁଛି। Taro was thrilled. Taro ଖୁସି ହେଲା। He jumped and clapped with joy. ମାନେ ସେ ଖୁସିରେ ତାଳି ମାରିଲା ଏବଂ ଡେଇଁଲା। "I am lucky to have such a wise grandmother." ମାନେ ସେ ଏହିପରି ଗୋଟିଏ ଜ୍ଞାନୀ ଏବଂ ଚତୁର ଜେଜେମାଙ୍କ ପାଇଁ ସେ ବହୁତ ଲକି ବୋଲି ସେ କହିଲା। And with these words, ଏବଂ ଏହି ସବୁ ଶବ୍ଦ କହି କହି, he rushed to the village headman. ସେ ଏଇ ସବୁ ଶବ୍ଦ କହି କହି ଦୌଡ଼ି ଦୌଡ଼ି ଗ୍ରାମର ମୁଖିଆଙ୍କ କତିକି ଗଲା। He told the headman all the answers, which he too said were correct. ସେ ଗ୍ରାମର ମୁଖିଆଙ୍କୁ ସବୁ ଠିକ ଠିକ ଭାବରେ ଉତ୍ତର ଗୁଡ଼ିକୁ କହିଲା। The headman was highly pleased to know how wise a young boy he had in his village. ଏପରି ଏକ ଜ୍ଞାନୀ ଯୁବକ ତାଙ୍କ ଗ୍ରାମରେ ଥିବାର ଜାଣି ଗ୍ରାମର ମୁଖିଆ ବହୁତ ଖୁସି ହେଲେ। "Oh no, sir." ନା ଆଜ୍ଞା। "It is not me who answered," said Taro humbly. Taro ବିନମ୍ର ଭାବରେ କହିଲା, ଏହା ମୁଁ ନୁହେଁ ଯିଏ ଉତ୍ତର ଗୁଡ଼ିକ କହିଲା। ବାଉଇଂ his head, ମାନେ ସେ ତାର ମୁଣ୍ଡକୁ ତଳକୁ କରି କହିଲା, "It is my grandmother who answered all of them." ସେମାନଙ୍କର ଯେଉଁ ସବୁ ଉତ୍ତର ଗୁଡ଼ିକ ଯିଏ କହିଥିଲା, ସିଏ ହେଉଛନ୍ତି ମୋ ଜେଜେମା। ଏହି SGB 3ର 3 ନମ୍ବର ପାରାରେ ଏହା ବର୍ଣ୍ଣନା କରାଯାଇଛି ଯେ ଟାରୋ ଖୁସି ହେଲା। ଟାରୋ ସେ ତୃତୀୟ କୋଶ୍ଚିନ୍ ଉତ୍ତରଟା ଶୁଣି ବହୁତ ଖୁସି ହେଲା ଏବଂ ଖୁସିରେ ତାଳି ମାରିଲା ଏବଂ ଡେଇଁଲା। ଏବଂ ସେ କହିଲା ଯେ ମୁଁ ସେ ଏହିପରି ସେ ଜେଜେମାଙ୍କୁ ପାଇ, ଏହିପରି ସେ ଜ୍ଞାନୀ ଏବଂ ଚତୁର ଜେଜେମାଙ୍କୁ ପାଇଁ ସେ ବହୁତ ଲକି। ଏହି ଶବ୍ଦ ସବୁ କହି କହି ସେ ଗ୍ରାମର ମୁଖିଆଙ୍କ କତିକି ଦୌଡ଼ି ଗଲା। ସେ ଗ୍ରାମର ମୁଖିଆଙ୍କୁ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ କହିଲା। ସେହି ଗ୍ରାମର ମୁଖିଆ ଏପରି ଜଣେ ଚତୁର ଯୁବକଙ୍କୁ ଗ୍ରାମରେ ପାଇ ବହୁତ ଖୁସି ହେଲେ। ତାପରେ ଟାରୋ ବିନମ୍ର ଭାବରେ କହିଲା, ନା ଆଜ୍ଞା, ଏ ଉତ୍ତର ଗୁଡ଼ିକ ମୁଁ କହିନାହିଁ। ସେ ତା ମୁଣ୍ଡ ତଳକୁ କରି କହିଲା ଯେ ଏଇ ସବୁ ପ୍ରଶ୍ନର ଯିଏ ସବୁ ଉତ୍ତର କହିଛନ୍ତି, ସିଏ ହେଉଛନ୍ତି ମୋ ଜେଜେମା। ଏବେ ମୁଁ SG 3ର 10 ନମ୍ବର ପାରାଟି ପଢୁଛି। The headman was full of remorse and shame for having thought all the old people useless. ଗ୍ରାମର ମୁଖିଆ ବୃଦ୍ଧ ଲୋକମାନଙ୍କୁ ବ୍ୟବହାରହୀନ ବା ଅବ୍ୟବହାର୍ଯ୍ୟ ଭାବି ସେ ବହୁତ ଲଜ୍ଜିତ ହେଲେ ଏବଂ ଅନୁତାପ ମଧ୍ୟ କଲେ। He thanked Taro and showered him with gifts. ମାନେ ସେ ଟାରୋକୁ ଧନ୍ୟବାଦ ଜଣାଇଲେ ଏବଂ ତା ଉପରେ ପୁରସ୍କାରର ବର୍ଷା କରାଇଲେ। And in a gathering of all the people of village, he gladly honored the grandmother whose wisdom had saved the village. ଯାହାଙ୍କର ଚତୁରତାରେ ତାଙ୍କ ଗ୍ରାମଟି ବଞ୍ଚି ଯାଇଥିଲା, ତାଙ୍କୁ ସେଇ ଗ୍ରାମର ସମସ୍ତ ଲୋକମାନଙ୍କୁ ଏକାଠି କରି ସେଇ ଜେଜେମାଙ୍କୁ ସମସ୍ତଙ୍କ ଆଗରେ ଗ୍ରାମର ମୁଖିଆ ସମ୍ମାନିତ କରାଇଲେ। ଏହି SGB 3ର 10 ନମ୍ବର ପାରାରେ ଏହା ବର୍ଣ୍ଣନା କରାଯାଇଛି ଯେ ଗ୍ରାମର ମୁଖିଆ ବୃଦ୍ଧ ଲୋକମାନଙ୍କୁ ଏପରି ଅବ୍ୟବହାର୍ଯ୍ୟ ବୋଲି ଭାବି ସେ ବହୁତ ଲଜ୍ଜିତ ଏବଂ ଅନୁତାପ କଲେ। ତାପରେ ସେ ଟାରୋକୁ ଧନ୍ୟବାଦ ଜଣାଇଲେ ଏବଂ ତା ଉପରେ ପୁରସ୍କାର ବର୍ଷା କରାଇଲେ। ଯାହାଙ୍କର ଚତୁରତାରେ ସେହି ଗ୍ରାମଟି ବଞ୍ଚେଇଥିଲା, ସିଏ ହେଉଛନ୍ତି ଜେଜେମା ଏବଂ ଜେଜେମାଙ୍କୁ ସମସ୍ତ ଗ୍ରାମବାସୀଙ୍କ ଆଗରେ ଗ୍ରାମର ମୁଖିଆ ସମ୍ମାନିତ କରାଇଲେ। ତାପରେ SGB 3ର 11 ନମ୍ବର ପାରାଟି ମୁଁ ପଢୁଛି। The same day, the village headman ordered all the old people to be brought back Respectfully to the village where they lived in comfort and happiness. ସେହି ଦିନ ଗ୍ରାମର ମୁଖିଆ ଉପଦେଶ ଦେଲେ ଯେ ସମସ୍ତ ବୃଦ୍ଧ ଲୋକମାନଙ୍କୁ ଆଦର ସହକାରେ ତାଙ୍କ ଗ୍ରାମକୁ ଫେରାଇ ଅଣାଯାଉ, ଯେଉଁଠାରେ କି ସେମାନେ ଖୁସିରେ ଏବଂ ଶାନ୍ତିରେ ବସବାସ କରୁଥିଲେ। Then it rained and all the wells were filled. ଏହାପରେ ବର୍ଷା ହେଲା ଏବଂ ସମସ୍ତ କୂଅ ଏବଂ ଜମି ଗୁଡ଼ିକ ପୁରି ଉଠିଲା। The land grew well and rich again. ଜମି ଗୁଡ଼ିକ ଭଲସେ ବଢିଲା ଏବଂ ଶସ୍ୟ ଶ୍ୟାମଳ ହୋଇ ଉଠିଲା। Thanks to Taro's grandmother. ଟାରୋଙ୍କର ଜେଜେମାଙ୍କୁ ଧନ୍ୟବାଦ। ଏହି SB 3ର 11 ନମ୍ବର ପାରାରେ ଏହା ବର୍ଣ୍ଣନା କରାଯାଇଛି ଯେ ସେହି ଦିନ ଗ୍ରାମର ମୁଖିଆ ସମସ୍ତ ବୃଦ୍ଧ ଲୋକମାନଙ୍କୁ ତାଙ୍କ ଗ୍ରାମକୁ ଆଦର ସହକାରେ ଫେରାଇ ଆଣିଥିଲେ, ଯେଉଁଠାରେ କି ସେହି ବୃଦ୍ଧ ଲୋକମାନେ ଖୁସିରେ ଏବଂ ଶାନ୍ତିରେ ବସବାସ କରୁଥିଲେ। ଏହାପରେ ବୃଦ୍ଧ ଲୋକମାନେ ସେହି ଗ୍ରାମକୁ ଆସିବା ପରେ ସେଠାରେ ବର୍ଷା ହେଲା ଏବଂ ସମସ୍ତ କୂଅ ଏବଂ ଜମି ଗୁଡ଼ିକ ପାଣିରେ ଭରପୁର ହୋଇଗଲା। ତାପରେ ଜମିରେ ବିଭିନ୍ନ ଜମି ଗୁଡ଼ିକ ଶସ୍ୟ କ୍ଷେତ୍ରରେ ପରିଣତ ହେଲା ଏବଂ ଜମି ଗୁଡ଼ିକ ଶସ୍ୟ ଶ୍ୟାମଳ ଦେଖାଗଲା। ଏଥିଯୋଗୁ ଟାରୋଙ୍କର ଜେଜେମାଙ୍କୁ ଧନ୍ୟବାଦ। ଏଇଠାରେ ଏହି ବିଷୟଟି ଶେଷ ହେଲା। ଆଗକୁ ଏଇଭଳି ଇଂରାଜୀର ଗପ ଗୁଡ଼ିକ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ହାତ ମାରନ୍ତୁ। ଯଦି ଆପଣ ଆପଣଙ୍କ କ୍ଲାସର କୌଣସି ଇଂଲିଶ ବହିର ଯଦି କୌଣସି ବିଷୟ ଗୁଡ଼ିକ ବୁଝିପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କ କ୍ଲାସ ଏବଂ ତା କେଉଁ ବିଷୟଟା ଆପଣ ବୁଝିପାରୁନାହାନ୍ତି, ସେ ବିଷୟର ନାଁକୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆମେ ସେଇ ବିଷୟଟିକୁ ଓଡ଼ିଆରେ ପଢିବା ପାଇଁ ଚେଷ୍ଟା କରିବୁ। ନମସ୍କାର।